ଭାରତର ଏୟାର ଷ୍ଟ୍ରାଇକରେ ଟପ୍-୫ ଆତଙ୍କୀ ନିପାତ ହୋଇଛନ୍ତି। ଜୈଶର ଟପ୍ କମାଣ୍ଡର ହାଫିଜ ମହମ୍ମଦ ଜମିଲ ମଧ୍ୟ ନିପାତ ହୋଇଥିବା ଜଣାପଡ଼ିଛି। ଆତଙ୍କୀ ଆବୁ ଜୁନ୍ଦାଲ ମର୍କଜ ତୟବାର ଇନଚାର୍ଜ ରହିଥିଲା। ମୃତ ସମସ୍ତ ଆତଙ୍କୀ ଜୈଶ ଏବଂ ଲସ୍କର ସଂଗଠନର ବୋଲି ସୂଚନା ରହୁଛି। ମସୁଦ ଅଜହରର ଭିଣୋଇ ମହମ୍ମଦ ୟୁସୁଫ ଅଜହରର ମଧ୍ୟ ମୃତ୍ୟୁ ହୋଇଛି। ଜୈଶର ଆଉ ଏକ ଟପ୍ କମାଣ୍ଡର ମହମ୍ମଦ ହାସନ ଖାନର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ଏମାନଙ୍କର ମୃତ୍ୟୁ ପରେ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ରହିଛି, ଯେଉଁଠି ଆତଙ୍କୀ ଆଡ୍ଡାକୁ ଧ୍ୱସ୍ତ କରୁଛି ଭାରତ, ଭାରତୀୟ ସେନା ଏବଂ ଭାରତୀୟ ମିସାଇଲ। ଗୋଟେ ପଟେ ବର୍ତ୍ତମାନ ଏୟାର ଷ୍ଟ୍ରାଇକରେ ଆମେ ଦେଖିପାରିବା, ଯଦି ଭାରତର ଅପରେସନ ରହିଥିଲା ଅପରେସନ ସିନ୍ଦୁର, ଏ ସବୁଠାରୁ ଗୋଟେ ବଡ଼ ଅପରେସନ ରହିଥିଲା 2025ର। ଏ ଅପରେସନ ଆତଙ୍କୀଙ୍କୁ ମୂଳପୋଛ କରିବା ପାଇଁ ଲକ୍ଷ୍ୟ ନେଇ ପହଞ୍ଚିଥିଲା ପାକିସ୍ତାନ ସୀମା ସେପଟେ। ଆଉ ନଅଟି ଆଡ୍ଡାରେ ମଧ୍ୟ ଧ୍ୱସ୍ତ କରାଯାଇଥିବା ସହିତ ଅନେକ ଆତଙ୍କୀଙ୍କୁ ନିପାତ କରାଯାଇଛି।
ଆପଣ ଜାଣିଛନ୍ତି ବିଜୟଲକ୍ଷ୍ମୀ, ଯେ ଏଇ ଯେଉଁ ଆତଙ୍କୀମାନଙ୍କର ପ୍ରାଣହାନି ଘଟିଛି, ଭାରତର ଆକ୍ରମଣ ଫଳରେ ଏମାନଙ୍କର ଯେଉଁ ପ୍ରାଣହାନି ଘଟିଛି, ଏମାନଙ୍କର ପ୍ରାଣହାନି ହେବା ପରେ ପାକିସ୍ତାନ ଏମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଇଏ ଗୋଟେ ବଡ଼ ଅଦ୍ଭୁତ କଥା ଏବଂ ଇଏ କଥା ହିଁ ପ୍ରମାଣିତ କରୁଛି ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ପାକିସ୍ତାନ କିଭଳି ଭାବରେ ଆତଙ୍କବାଦର ଅନ୍ତୁଡ଼ିଶାଳ, ଏ କଥାକୁ ପ୍ରମାଣ କରୁଛି। ଏବଂ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏ ପ୍ରମାଣକୁ ନିଜ ପାଖରେ ରଖିଛି ଆଉ ବିଶ୍ୱ ସମୁଦାୟ ପାଖରେ ତାକୁ ଉପସ୍ଥାପନ କରୁଛି, ଯାହାଫଳରେ ବର୍ତ୍ତମାନ ସ୍ପଷ୍ଟ ହେବ ଯେ ପାକିସ୍ତାନ କିଭଳି ଆତଙ୍କୀମାନଙ୍କର ଆଡ୍ଡାସ୍ଥଳୀ, ପାକିସ୍ତାନ କିଭଳି ଆତଙ୍କୀମାନଙ୍କର ଅନ୍ତୁଡ଼ିଶାଳ, ଯେଉଁଥିପାଇଁ ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତ ସପକ୍ଷରେ ଅଛନ୍ତି। ଯେଉଁ ଆଙ୍ଗୁଠି ଗଣତି ରାଷ୍ଟ୍ର ମଧ୍ୟ ପାକିସ୍ତାନକୁ ସମର୍ଥନ ଜଣାଉଥିଲେ, ସେମାନେ ଧୀରେ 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 ବିଭିନ୍ନ ଉପାୟ ଖୋଜିକିରି ପାକିସ୍ତାନଠୁ ନିଜ ହାତ ଛଡ଼ାଇବାରେ ଲାଗିଛନ୍ତି। ଏକମାତ୍ର କାରଣ ହେଉଛି ସମଗ୍ର ବିଶ୍ୱ ଚାହୁଁଛି ଯେ ବିଶ୍ୱ ଆତଙ୍କୀ ନିପାତ ହୁଅନ୍ତୁ, ଶୂନ୍ୟ ଆତଙ୍କବାଦ ମାନ କ୍ଷେତ୍ରରେ ଶୂନ୍ୟ ସହନଶୀଳତା ସମଗ୍ର ବିଶ୍ୱ ଚାହୁଁଛି। ଏବଂ ସେ କ୍ଷେତ୍ରରେ ଭାରତ ଯେଉଁ ପଦକ୍ଷେପ ନେଉଛି, ୟାକୁ ଆତ୍ମରକ୍ଷାର ପଦକ୍ଷେପ ବୋଲି କୁହାଯାଇପାରେ। ଏଇଟା ଭାରତର ନ୍ୟାଯ୍ୟ ଅଧିକାର ନିଜ ଆତ୍ମରକ୍ଷା କରିବା ପାଇଁ। ଏବଂ ଆତଙ୍କୀମାନେ ଯେହେତୁ ଭାରତର ହୃତ୍ପିଣ୍ଡ ଉପରେ ବାରମ୍ବାର ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେଇଥିପାଇଁ ୟାକୁ ପ୍ରହାତ କରିବା ପାଇଁ ଭାରତ ଏ ଆକ୍ରମଣ କରୁଛି ବା ଅପରେସନ ସିନ୍ଦୁର ହେଇଛି। ଏବଂ ଅପରେସନ ସିନ୍ଦୁର ପରେ ପରେ ପାକିସ୍ତାନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହେଇଛି, ଭାରତ ତାର ଜବାବ ଦେଇକରି ଆସୁଛି। ଏବଂ ହୁଏତ ଆଜିର ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ବୈଠକ ଅଛି, ଏଇ ବୈଠକ ନିର୍ଣ୍ଣୟ ନେବ, ନିଷ୍ପତ୍ତି ନେବ ଏବଂ ପରବର୍ତ୍ତୀ ରଣକୌଶଳ ସ୍ଥିର କରିବ ଯେ ପାକିସ୍ତାନ ବିପକ୍ଷରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ। ଏଇ ଯେଉଁ ଆତଙ୍କବାଦୀମାନେ ନିପାତ ହେଇଛନ୍ତି, ଏମାନେ ଅତ୍ୟନ୍ତ ଭୟାନକ ଆତଙ୍କବାଦୀ। ଅତୀତରେ ଏମାନେ ବିଭିନ୍ନ ପୁଲୱାମା ଠାରୁ ଆରମ୍ଭ କରିକରି ବିଭିନ୍ନ ପ୍ରକାର ଆତଙ୍କୀ ଘଟଣା ସହିତ ଏମାନଙ୍କର ସମ୍ପୃକ୍ତି ଥିଲା ଏବଂ ସେମାନେ ନିପାତ ହେଇଛନ୍ତି। ଆଜି ଭାରତ ସରକାର ସେମାନଙ୍କର ନାଁ ପ୍ରକାଶ କରିଛନ୍ତି। 7 ତାରିଖ ଦିନ ହିଁ ଜଣାପଡ଼ିଥିଲା ଏ ସମସ୍ତେ ନିପାତ ହେଇଛନ୍ତି ବୋଲିକି। ୟା ଭିତରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ସେ ଖବର ବରାବର ଆମେ ପରିବେଷଣ କରୁଥିଲେ ଯେ କିଭଳି ଭାବରେ ଯେଉଁ ଟପ୍ ଆତଙ୍କବାଦୀ ଅଛନ୍ତି, ଏପରିକି ମସୁଦ ଆଜହାରକୁ ମଧ୍ୟ ବିଭିନ୍ନ ସେନା ମୁଖ୍ୟାଳୟରେ ଲୁଚେଇକିରି ରଖାଯାଇଛି। ଯଦିଓ ସେମାନଙ୍କୁ ଜେଲ୍ ଭିତରେ ରଖାଯାଇଛି ବୋଲି ପାକିସ୍ତାନ କହୁଛି, କାଗଜପତ୍ରରେ କହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନଙ୍କୁ ସୁରକ୍ଷା ଦିଆଯାଇଛି। ସେମାନଙ୍କ ଉପରେ କୌଣସି ଆକ୍ରମଣ ନ ହେଉ, ସେମାନଙ୍କର କିଛି କ୍ଷତି ନ ହେଉ, ଏଇଥିପାଇଁ ସେମାନଙ୍କୁ ବିଭିନ୍ନ ସେନା ମୁଖ୍ୟାଳୟରେ ଲୁଚେଇକିରି ରଖାଯାଇଛି। ଇଏ ଆଉ ଗୋଟିଏ ହୀନ କାର୍ଯ୍ୟ କରିକିରି ଆସୁଛି ପାକିସ୍ତାନ, ଯେଉଁଥିପାଇଁ ଭାରତର ଯେଉଁ ଆମର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅଛି, ସିଏ ତାକୁ କୋଟ୍ କରିକିରି ବିଶ୍ୱ ସମୁଦାୟ ପାଖରେ ଉପସ୍ଥାପନ କରୁଛି ଯେ ଭାରତର ପକ୍ଷ ଧୀରେ ଧୀରେ ଅତି ଦୃଢ଼ ହେଉଛି, ଅପରପକ୍ଷରେ ପାକିସ୍ତାନ ତା ବିଶ୍ୱ ସମୁଦାୟ ଆଗରେ ଦୁର୍ବଳ ହେବାରେ ଲାଗିଛି।
ନିଶ୍ଚିତ ଭାବରେ, ଏବଂ ବିଶ୍ୱ ସମୁଦାୟ ମଧ୍ୟ ନଜର ରଖିଛନ୍ତି। ଭାରତ ପାକିସ୍ତାନ ଭିତରେ ବଢୁଥିବା ଉତ୍ତେଜନାକୁ ଦେଖି ବିଶ୍ୱ ସମୁଦାୟ ମଧ୍ୟ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଛନ୍ତି। ଆମେ କହିପାରିବା ଏ ପୁରା ଘଟଣା ଉପରେ, ପୁରା ସଂଘର୍ଷ ଉପରେ, ସୈନ୍ୟ ସାମରିକ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଛନ୍ତି। ତେବେ ଏଥିରେ ଅନେକ ଦେଶ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି।